ବ୍ରହ୍ମଗିରିର ପୂର୍ବତନ ବିଧାୟକ ଯିଏ ରହିଥିଲେ ସଞ୍ଜୟ ଦାସ ବର୍ମା, ତାଙ୍କର ଗୋଟେ ବୟାନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏ ଚର୍ଚ୍ଚା ଏଥିପାଇଁ ଧରିଛି ଯେ ସଞ୍ଜୟ ଦାସ ବର୍ମା ବିଜେଡ଼ିର ଜଣେ ପୁରୁଖା ନେତା, ଆଗଧାଡ଼ିର ନେତା କୁହାଯାଉଥିଲା। ସେ ଆଗରୁ ବିଧାୟକ ରହିଥିଲେ ବ୍ରହ୍ମଗିରିରେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଧାୟକ ପ୍ରାର୍ଥୀ ଭାବରେ ହାରିଥିଲେ, ସେ ସମୟରେ ମଧ୍ୟ ବିଜେଡ଼ି ତାଙ୍କୁ ଅଣଦେଖା କରିନଥିଲା। ସେ ସମୟରେ ତାଙ୍କୁ ଯୋଜନା ବୋର୍ଡର ଉପାଧ୍ୟକ୍ଷର ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଥିଲା। ମାତ୍ର ସେ ଏହା ଭିତରେ କିଛି ଅନୁଭବ କରୁଛନ୍ତି ଯେ ନିଜେ ଅଣଦେଖା ହେଉଥିବାର ଅଭିଯୋଗ କରିଛନ୍ତି। ଯେତେବେଳେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଚାଲିଥିଲା, ସେ ସମୟରେ ସେ ଏ କଥାକୁ ଉପସ୍ଥାପିତ କରିଛନ୍ତି। ପଦଯାତ୍ରାରେ ତାଙ୍କର ଯେଉଁ ବୟାନ ଦେଇଛନ୍ତି, ସେ ବୟାନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସେ ସିଧାସଳଖ ଭାବରେ ଆକ୍ଷେପ କରିଛନ୍ତି ଯେ ବିଜେଡ଼ି ଦଳ ଭିତରେ ବିଦେଶୀ ଶକ୍ତିର ପ୍ରଭାବ ରହିଛି, ଆଉ ଯେଉଁ ବିଦେଶୀ ଶକ୍ତି ଆମ ରାଜ୍ୟକୁ ଲୁଣ୍ଠନ କରିବାକୁ ଚାହୁଁଛନ୍ତି, ଖଣିଜ ସମ୍ପଦ ରହିଛି ଆମ ରାଜ୍ୟରେ, ତାକୁ ଲୁଣ୍ଠନ କରିବାକୁ ଚାହୁଁଛନ୍ତି, ରତ୍ନ ଭଣ୍ଡାର ରହିଛି ଆମ ରାଜ୍ୟରେ, ତାକୁ ଲୁଣ୍ଠନ କରିବାକୁ ଚାହୁଁଛନ୍ତି। ଏନେଇ ସିଧାସଳଖ ଅଭିଯୋଗ କରିଛନ୍ତି ସଞ୍ଜୟ ଦାସ ବର୍ମା। ତେବେ ସେ ଏ ଅଭିଯୋଗ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରୀ କରିଥିଲେ, ବଡ଼ ବଡ଼ ପଦବୀରେ ମଧ୍ୟ ବସାଇଥିଲେ, ତେବେ ହାରିଲା ପରେ ବି ଯୋଜନା ବୋର୍ଡର ଉପାଧ୍ୟକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର ଆଜି ପରିସ୍ଥିତି ବଦଳି ଯାଇଛି ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା। ତେବେ ଆଉ ଗୋଟେ ଆହ୍ୱାନ ମଧ୍ୟ ଦେଇଛନ୍ତି ଯେ ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ସେ ଆହ୍ୱାନ ଦେଇଛନ୍ତି। ବିଦେଶୀ ଶକ୍ତିଙ୍କ କବଳରୁ ଓଡ଼ିଶାକୁ ବଞ୍ଚେଇବାକୁ ପଡ଼ିବ, ଏ ଆହ୍ୱାନ ମଧ୍ୟ ଦେଇଛନ୍ତି ସଞ୍ଜୟ ଦାସ ବର୍ମା। ସେମାନଙ୍କୁ ପରାସ୍ତ କରିବା ସହିତ ଷଡ଼ଯନ୍ତ୍ର ପଣ୍ଡ କରିବାକୁ ପଡ଼ିବ ବୋଲି ଜନସମ୍ପର୍କ ପଦଯାତ୍ରାରେ ବିସ୍ଫୋରକ ବୟାନ ଦେଇଛନ୍ତି ସଞ୍ଜୟ ଦାସ ବର୍ମା। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ସଞ୍ଜୟ ଦାସ ବର୍ମାଙ୍କ ଗୋଟେ ବଡ଼ ବୟାନ ଯେଉଁଟା ଆସିଛି, ଆଉ ଏ ବୟାନକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି, ସିଧାସଳଖ ଭାବରେ କାହାକୁ ଇଙ୍ଗିତ କରୁଛନ୍ତି ବୋଲି ଆମେ କହିପାରିବା?
ନା, ଦେଖନ୍ତୁ, ସିଧାସଳଖ କାହାକୁ ଇଙ୍ଗିତ କରୁଛନ୍ତି ସେଇଟା ମୁଁ ମୋ ପାଟିରେ କହିବା ଭୁଲ ହେବ, ସଞ୍ଜୟ ଦାସ ବର୍ମା ତାଙ୍କ ପାଟିରେ କହିଲେ ଠିକ୍ ହେବ। କିନ୍ତୁ ତାଙ୍କର ଏଇ ବୟାନଟି ବହୁତ କିଛି ବୟାନ କରୁଛି। ଦୁର୍ଗା, ଆପଣ ଜାଣିଛନ୍ତି ବିଜେଡ଼ି ଏବେ ଗୋଟେ ବିଶାଳ ବଟବୃକ୍ଷରେ ପରିଣତ ହୋଇଛି, ଯେଉଁ ବଟବୃକ୍ଷର ବହୁତ ଓହଳ ବା ଛୋଟ ଛୋଟ ଶାଖା ପ୍ରଶାଖା ମେଲିବାରେ ଲାଗିଛି। ଯେଉଁ କୁହାହେଉଛି ଆମେ କହିପାରିବା ପରିପକ୍ୱ ଶାଖା ଗୁଡ଼ିକ ରହିଛି, ସେଗୁଡ଼ିକ ତ ଗଛ ମୂଳରେ ରହିଛି, କିନ୍ତୁ ଏବେ ଯେଉଁ ନୂଆ ପତ୍ର କଅଁଳୁଛି, ଯେଉଁ ନୂଆ ଶାଖା ଆସୁଛି, ସେଇ ନୂଆ ଶାଖା ନୂଆ ପତ୍ର ବର୍ତ୍ତମାନ ପୁରୁଣା ଗଣ୍ଡିକୁ ହେଉଛି କେଉଁଠି ନା କେଉଁଠି ଅପମାନିତ କରୁଛନ୍ତି ଏବଂ କହୁଛନ୍ତି ତମେ ବୁଢ଼ା ହେଇଗଲଣି, ତମର ଆଉଟ୍ ହେବାର ସମୟ ଅଛି। କିନ୍ତୁ ସେଇ ପୁରୁଣା ଶାଖା ଯେ ଦଳକୁ ମଜବୁତ କରୁଛି, ଗଣ୍ଡିକୁ ମଜବୁତ କରୁଛି, ପୁରା ଗଛକୁ ବଳ ଯୋଗାଉଛି, ତାହା ଜାଣିବା ଉଚିତ। ତାର ଗୋଟିଏ ଉଦାହରଣ ହେଉଛନ୍ତି ରାଜେନ୍ଦ୍ର ଦାସ, ଯିଏ ହେଉଛନ୍ତି ବର୍ତ୍ତମାନ ଧାମନଗର ନିର୍ବାଚନରେ ତାର ପ୍ରତିଫଳନ ଦେଖାଇଲେ। ତେଣୁ ଏଠି ସଞ୍ଜୟ ଦାସ ବର୍ମା ଯେଉଁଟା କହିଛନ୍ତି ସେଟା ତାଙ୍କ ଉପରେ ଆକ୍ରୋଶ ନ ରଖିକି ଦଳର ଯେଉଁମାନେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ନିଷ୍ପତ୍ତି ନେଉଛନ୍ତି ଏବଂ ପୁରା ପରିଚାଳନା କରୁଛନ୍ତି, ସେମାନେ ଆତ୍ମଶିକ୍ଷା କରିବା ଉଚିତ ଯେ ଇଏ ଗୋଟିଏ ରାଜୁ ଦାସ, ଗୋଟିଏ ସଞ୍ଜୟ ଦାସ ବର୍ମା, ଗୋଟିଏ ପ୍ରଦୀପ ପାଣିଗ୍ରାହୀ ଆମକୁ ଗ୍ରାସ କରିଯିବେନି ତ? କାରଣ ବିଜେଡ଼ିର ପରିଚୟ ସେମାନେ, ଏଇ ଅବନ୍ତୀ ଦାସ ନୁହନ୍ତି କିମ୍ବା ବର୍ଷା ରାଣୀ ବର୍ଷା ସିଂ ନୁହନ୍ତି। କାରଣ ବର୍ଷା ସିଂ ହୁଅନ୍ତୁ କିମ୍ବା ଅବନ୍ତୀ ଦାସ ହୁଅନ୍ତୁ, ଏମାନେ ନୂଆ ପତ୍ର, ଆଜି ଅଛନ୍ତି କାଲିକି ଝଡ଼ିଯିବେ, କିନ୍ତୁ ମୂଳ ସବୁବେଳେ ମୂଳ ଜାଗାରେ ରହିବ। ତେଣୁ ସଞ୍ଜୟ ଦାସ ବର୍ମା ଯାହା କହିଛନ୍ତି ନିଜ ମନ କଥା କହିଛନ୍ତି, ସନ୍ଦେହ ନାହିଁ। କାରଣ ସିଏ ନିଜେ ହେଉଛି କୋଟିରେ ଥିଲେ, ପାୱାର କରିଡରରେ ଥିଲେ, ମନ୍ତ୍ରୀ ଥିଲେ, ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ଥିଲେ, ସାଙ୍ଗଠନିକ ଦାୟିତ୍ୱରେ ଥିଲେ, ପୁରା ଦାୟିତ୍ୱ ବୁଝାଉଥିଲେ। ସେତେବେଳେ ଦଳ ଭଲ ପରଫର୍ମାନ୍ସ କରୁଥିଲା। 2019ରେ ତାଙ୍କୁ ଦାୟିତ୍ୱ ଦିଆଗଲା ନାହିଁ, ତା ସତ୍ତ୍ୱେ ମଧ୍ୟ ଦଳ ପରଫର୍ମାନ୍ସ କଲା। କିନ୍ତୁ 2024ରେ ରିପିଟ୍ କରିବ ତ? ସେଇ ଚାଣକ୍ୟଙ୍କର ବୁଦ୍ଧି କାମ କରିବ ତ? ଯେଉଁ ଚାଣକ୍ୟ କୋଟିରେ ରହିକି ସେମାନେ କାମ କରୁଥିଲେ, ତାଙ୍କଠୁ ଜ୍ଞାନ ଆହରଣ କରୁଥିଲେ, ତାପରେ ଗୁରୁ ବଦଳିଲେ, ଗୁରୁ ବଦଳିବା ପରେ ଆଦର୍ଶ ବଦଳିଲା, ଆଦର୍ଶ ବଦଳିବା ପରେ ବର୍ତ୍ତମାନ ନୀତି ବଦଳି ଯାଇଛି।
ରାଜେଶ, ଯଦି ଦେଖିବା ଆମେ ଯେ ଦଳର ଯେତେବେଳେ ଆରମ୍ଭ ହେଇଥିଲା, ଦଳ ଯେତେବେଳେ ସୃଷ୍ଟି ହେଇଥିଲା, ସେ ସମୟରୁ ସଞ୍ଜୟ ଦାସ ବର୍ମା ରହିଛନ୍ତି ଦଳ ସହିତ। ତେବେ ଏଠି ତାଙ୍କୁ ବର୍ତ୍ତମାନ ଅଣଦେଖା କରାଯାଉଛି, ତାକୁ ନେଇ ତାଙ୍କର କ୍ଷୋଭ ନା ଆଉ କିଛି ରହିଛି? ପ୍ରକୃତରେ ସେବା କରିବାର ମନୋବୃତ୍ତି ରହିଛି ନା କ୍ଷୋଭ ରହିଛି ତାଙ୍କୁ କେବଳ ଫୋପଡ଼ା ଯାଇଛି ଦଳ ଭିତରୁ ବୋଲିକି?
ଦେଖନ୍ତୁ, ରାଜନୀତିରେ କିଏ ସେବା କରୁଛି? ରାଜନୀତି ସେବା ଥିଲା 1947 ମସିହାରେ, ପ୍ରି ଇଣ୍ଡିପେଣ୍ଡେନ୍ସ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ନୁହେଁ। ଯେତେବେଳେ 1887 ବା 85 ମସିହାରେ, ମୋର ଏକ୍ଜାକ୍ଟ ମନେ ପଡ଼ୁନି, ଯଦି ଭୁଲ ଥିବି କ୍ଷମା କରିଦେବେ, ବୋଧହୁଏ 1887 ମସିହାରେ କଂଗ୍ରେସର ଜନ୍ମ ହୋଇଥିଲା। ସେତେବେଳେ ଜନ୍ମ ଯିଏ ଦେଇଥିଲେ ସେମାନେ ଦେଶର ସେବା ମନୋବୃତ୍ତି ରଖିଥିଲେ। 1947 ମସିହା ପରଠାରୁ ଦେଶର ସେବା କରିବାକୁ କିଏ ଆସିନାହାନ୍ତି। ଏଠି ସମସ୍ତେ ଶାସନ କରିବାକୁ ଆସିଛନ୍ତି, କ୍ଷମତାରେ ରହିବାକୁ ଆସିଛନ୍ତି। ଯାହାର ସଦ୍ୟତମ ଉଦାହରଣ ଆପଣ ଦେଖନ୍ତୁ, 1947 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଗାନ୍ଧୀ ପରିବାର ଏ ଦେଶକୁ ଚଳେଇ ଆସିଛି ବୋଲି ଗୋଟେ ଧାରଣା ନୁହଁ, ଏଇଟା ଗୋଟେ ସତ।
ଯେ ଗାନ୍ଧୀ ପରିବାରର ଛାପ ନ ରହିଲେ ଏଠି କେହି ଶାସନ କରିପାରିବେ ନାହିଁ ଭାରତରେ, ଯାହା ବର୍ତ୍ତମାନ ଦେଖାଦେଇଛି। ଯିଏ ବି ଆସୁ ପରମାନେଣ୍ଟ ନୁହଁ, ଟେମ୍ପୋରାରୀ ଅଛନ୍ତି। ସମାନ ଏଠି 1947 ମସିହା ପରଠାରୁ କେହି ସେବା କରୁନାହାନ୍ତି। ସମସ୍ତେ କ୍ଷମତାରେ ରହିବାକୁ ଚାହୁଁଛନ୍ତି, ପାୱାର ଏନ୍ଜୟ କରିବାକୁ ଚାହୁଁଛନ୍ତି, ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି। ସେଇ କ୍ରମରେ ଯଦି ଶାସନ କରିବା ବେଳେ ଦେଖନ୍ତୁ, ଏଠି ସରକାରର ପଲିଟିକାଲ ପାର୍ଟି ବଦଳେ କିନ୍ତୁ ସରକାର ବଦଳେନି, ସରକାର ସବୁବେଳେ ନିଶ୍ଚଳ। ସେ ଯେତେବେଳେ ହେଉଛି ଗୋଟେ ପଲିଟିକାଲ ପାର୍ଟି ଭାଙ୍ଗିଯାଏ, ନୂଆ ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଆରମ୍ଭ ହୁଏ, ସେତେବେଳେ ମଧ୍ୟ ରାଜ୍ୟବାସୀ ଚଳନ୍ତି। ତାକୁ କିଏ ଚଳାଏ? ପ୍ରଶାସନିକ କଳ। ତେଣୁ ଆମେ କହିପାରିବା ଏଠି ସରକାରୀ ପାର୍ଟି ବା ଆମେ କହିପାରିବା ଯେଉଁ ପଲିଟିକାଲ ପାର୍ଟି କ୍ଷମତାକୁ ଆସନ୍ତି ସେମାନେ ଦାୟିତ୍ୱରେ ରୁହନ୍ତି, କିନ୍ତୁ ସରକାର ସବୁବେଳେ ସ୍ଥିର।
ରାଜେଶ, ପୁଙ୍ଖାନୁପୁଙ୍ଖ ଭାବରେ ରାଜନୀତିକି ପଢ଼ିଥିବା ଜଣେ ଦକ୍ଷ ନେତା ଆଜି ଯେତେବେଳେ ଏକଥା ସାମ୍ନାରେ ରଖୁଛନ୍ତି, ସେତେବେଳେ କ'ଣ କୁହାଯିବ ଯେ କ'ଣ ଉଦ୍ଦେଶ୍ୟ ରଖିଛନ୍ତି, କ'ଣ ଏମିତି ସେ ଜାଣିଛନ୍ତି?
ଯେତେ ସବୁ ପରିସ୍ଥିତି ଆସିଯାଉ ମଧ୍ୟ ତେଣୁ ଏଠି ସମସ୍ତେ କେହି।
କାରଣ ଆଜି ପର୍ଯ୍ୟନ୍ତ ସେ ଚୁପ୍ ରହିଥିଲେ, ଆଜି ହଠାତ୍ କାହିଁକି ମୁହଁ ଖୋଲିଲେ ଆଉ ଏ କ୍ଷୋଭ ଯେଉଁ ମନରେ ରହିଥିଲା ତାକୁ ସାମ୍ନାକୁ ଆଣୁଛନ୍ତି? ଏହା ସହିତ ଆଉ ଗୋଟେ ବଡ଼ କଥା ମଧ୍ୟ କହିବାକୁ ଚାହିଁବି ଯେ ସେ ଗୋଟେ ଆହ୍ୱାନ କରୁଛନ୍ତି ସିଧାସଳଖ ଯେ ବିଦେଶୀ ଶକ୍ତିକୁ ଆକ୍ଷେପ କରିବା ସହିତ ସେ ଯେଉଁ ଆହ୍ୱାନ କରୁଛନ୍ତି ଯେ ଆଙ୍କୁ ପରାସ୍ତ କରିବାକୁ ପଡ଼ିବ, ଆମକୁ ସଂଗଠିତ ହେବାକୁ ପଡ଼ିବ, ଏ କଥାର ମହତ୍ଵ କ'ଣ ରହିଛି?
ଦେଖନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ ଉକ୍ତିକୁ ଯଦି ଆମେ ପଜିଟିଭଲି ନେବା ତାହେଲେ ଆମେ ବିଜେଡ଼ି ବିରୋଧରେ କହିବା। ଯଦି ସଞ୍ଜୟ ଦାସ ବର୍ମାଙ୍କ କଥାକୁ ଆମେ ନେଗେଟିଭଲି ନେବା ତାହେଲେ ତାଙ୍କ ଭିତରେ କ୍ଷୋଭ କହିବା। ଆପଣ କ'ଣ ଶୁଣିବାକୁ ଚାହୁଁଛନ୍ତି ମୋତେ ସଫା କରନ୍ତୁ। ମୁଁ ଯଦି କହିବି ତାହେଲେ ବର୍ତ୍ତମାନ ସଂଗଠନ ଦୁର୍ବଳ ହେଉଛି। ଦୁର୍ବଳର ସଦ୍ୟତମ ଉଦାହରଣ ଧାମନଗର।
ଧାମନଗର।
ବର୍ତ୍ତମାନ ଯେଉଁମାନେ ପୁରୁଣା ରହିଲେ, ପୁରୁଖା ରହିଲେ, ଅଭିଜ୍ଞ ରହିଲେ, ଦାମବାବୁଙ୍କ କଥାକୁ ଯଦି ଆମେ ଉଦ୍ଧାର କରିବା ତାହେଲେ ଦାମବାବୁ ବର୍ତ୍ତମାନ ଖତ, ତାଙ୍କୁ ବର୍ତ୍ତମାନ ପଙ୍ଗୁ କରିଦିଆଯାଇଛି। କାରଣ ସେ ଅନେକ କଥା ଜାଣିଛନ୍ତି, ପରାମର୍ଶ ଦେବାକୁ ଚାହୁଁଛନ୍ତି, କିନ୍ତୁ ପରାମର୍ଶ ନୂଆ ଟିମ୍ ବା ୟଙ୍ଗ ବ୍ରିଗେଡ୍ କେବେ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ୟଙ୍ଗ ବ୍ରିଗେଡ୍ ଚାହୁଁଛନ୍ତି ନିଜ ଅନୁସାରେ ଦଳ ପରିଚାଳନା କରିବା ପାଇଁ, ଯାହାର ସଦ୍ୟତମ ଉଦାହରଣ ଆପଣ ଦେଖିବେ ସଞ୍ଜୟ ଦାସ ବର୍ମା ନିଜର ମନର କ୍ଷୋଭ କହିଲେ। ସିଏ ତ କରିଡରରେ ଥିଲେ, ସେ ଦାୟିତ୍ୱ ବୁଝୁଥିଲେ। ଯେତେବେଳେ ଗୋଟେ ପାୱାରଫୁଲ ଲୋକଟାକୁ ପଙ୍ଗୁ କରିଦିଆଯିବ, ହାତ ଗୋଡ଼ ଦାୟିତ୍ୱ ସବୁ ଛିନ୍ନ କରିଦିଆଯିବ, ନିଶ୍ଚୟ ବିକ୍ଷୋଭ କରିଯିବ, ଏଥିରେ କିଛି ସନ୍ଦେହ ନାହିଁ। ସମାନ ପ୍ରକାର ପରିସ୍ଥିତି ଆପଣ ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଦେଖନ୍ତୁ, କେଉଁଠି ନା କେଉଁଠି ସିଏ ଶକ୍ତି।
ରାଜେଶ, ଏଠି ସିଧାସଳଖ ତାଙ୍କର କ୍ଷୋଭ ଥିବା କଥା ସାମ୍ନାକୁ ଆସୁଛି, କାରଣ ସେ ଏକଥା କହିଥିଲେ ଯେ ମୁଖ୍ୟମନ୍ତ୍ରୀ ସେତେବେଳେ ମନ୍ତ୍ରୀ କରିଥିଲେ ତାଙ୍କୁ, ଆଉ ଯେତେବେଳେ ବିଧାୟକ ଭାବରେ ହାରିଥିଲେ ସେତେବେଳେ ମଧ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ କରିଥିଲେ ତାଙ୍କୁ, ବିଭିନ୍ନ ପଦପଦବୀରେ ବସାଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ସେ ଦୋଷାରୋପ କରୁନାହାନ୍ତି, ସେ ଦୋଷ ଦେଉଛନ୍ତି ସିଧାସଳଖ ଭାବରେ କିଛି ଯେଉଁ କ୍ଷମତାଶୀଳ ଗୋଷ୍ଠୀଙ୍କୁ ସିଧାସଳଖ ଦୋଷ ଦେଉଛନ୍ତି। ଏଠି ଆମେ କହିବା କି ଯେ ତାଙ୍କୁ ଅଣଦେଖା ଏଥିପାଇଁ କରାଯାଉଛି କାରଣ ଦଳ ଯେତେବେଳେ ଆଜ୍ଞା
ନାଇଁ, ସେ ଦୁଇଟା କଥା କହିଛନ୍ତି ଦୁର୍ଗା, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଦୁଇଟା କଥା କହିବାକୁ ଚାହିଁଛନ୍ତି। ଗୋଟେ ହେଉଛନ୍ତି ମୋତେ ମୁଖ୍ୟମନ୍ତ୍ରୀ ଭଲ ପାଇଥିଲେ, ମୋତେ କ୍ଷମତା ଦେଇଥିଲେ, ମୁଁ ଯେତେବେଳେ ବିଧାୟକ ନଥିଲି ସେତେବେଳେ ମୋତେ ଉପାଧ୍ୟକ୍ଷ କରାଯାଇଥିଲା। ଆଉ ଗୋଟେ କହିଛନ୍ତି ଯେ ବିଦେଶୀ ଶକ୍ତି।
କରିଥିଲା।
ଦୁଇଟା କ୍ଷେତ୍ର, ମୁଖ୍ୟମନ୍ତ୍ରୀକୁ ମୁଁ ଭଲ ପାଉଛି, ଏବେ ମୁଖ୍ୟମନ୍ତ୍ରୀ ବିଦେଶୀ ଶକ୍ତି ଦ୍ୱାରା କବଳିତ, ସେଇ ବିଦେଶୀ ଶକ୍ତିମାନେ ଓଡ଼ିଶାକୁ ବର୍ତ୍ତମାନ ଲୁଣ୍ଠନ କରିବାକୁ ଚାହୁଁଛନ୍ତି, ଖଣି ପାଣି ରତ୍ନଭଣ୍ଡାର ନେବାକୁ ଚାହୁଁଛନ୍ତି। ଦୁଇଟା କଥା କହିଛନ୍ତି। ତେଣୁ ମୋର ଗୁରୁ ଠିକ୍, କିନ୍ତୁ ତାଙ୍କର ମାର୍ଗଦର୍ଶକ ଭୁଲ। ତେଣୁ ଏଠି ଦୁଇଟି ଯେଉଁ ବାର୍ତ୍ତା ଦେଇଛନ୍ତି, ସେଇ ବାର୍ତ୍ତା ଯଦି ପୁରୁଣା ଲୋକଙ୍କ ଭିତରେ ଗୁଞ୍ଜରଣ ଖେଳିବ, ବର୍ତ୍ତମାନ କେତେ ଯେ ରାଜୁ ଦାସ, କେତେ ଯେ ସଞ୍ଜୟ ଦାସ ବର୍ମା, କେତେ ଯେ ପ୍ରଦୀପ ପାଣିଗ୍ରାହୀ ତିଆରି ହେବେ, ତାକୁ ସମ୍ଭାଳି ପାରିବ ତ? କାରଣ ନୂଆ ପତ୍ର ହେଉଛି ଯେକୌଣସି ସମୟରେ ଚମକିବେ ସତ, କିନ୍ତୁ ଯଦି ମୂଳ ବା ଘରର ମେରୁ ଠିକ୍ ଥିବ ତାହେଲେ ଘର ପରିଚାଳନାରେ କିଛି ସମସ୍ୟା ରହିବ ନାହିଁ। ତେଣୁ ସଞ୍ଜୟ ଦାସ ବର୍ମା ଯାହା କହିଛନ୍ତି, ବର୍ତ୍ତମାନ ଇଏ ହେଉଛି ଆଉ ଗୋଟିଏ ଡିଆସିଲି କାଠି ଜଳିଲା। ଯେଉଁ ଡିଆସିଲି କାଠି ଧାମନଗରରେ ରାଜୁବାବୁ ଜଳେଇଥିଲେ, ଆଉ ଗୋଟିଏ ଡିଆସିଲି କାଠି ହେଉଛି ଜଳେଇଲେ ସଞ୍ଜୟ ଦାସ ବର୍ମା। ପାଖେଇ ପାଖେଇ ଆସୁଛି 2024 ନିର୍ବାଚନ, ୟା ଆଗକୁ ଆମେ ଦେଖିବା ଯେ ପରିସ୍ଥିତି କ'ଣ ହେଉଛି। କାରଣ କର୍ମୀମାନେ ଜାଣୁଛନ୍ତି, ତାଙ୍କର ଛାମୁଆ ନେତାମାନେ ଜାଣୁଛନ୍ତି ଏବଂ ଗୁରୁ ନେତାମାନେ ଜାଣୁଛନ୍ତି, ସମସ୍ତେ ଜାଣିଛନ୍ତି, ଅପେକ୍ଷା କରିଛନ୍ତି ସଠିକ୍ ସମୟରେ ସଠିକ୍ ବିଦ୍ରୋହ। ସେଇଥିପାଇଁ ତ ଅର୍ଚ୍ଚନା ନାଗଙ୍କର ଯେଉଁ ଭାଇରାଲ ଭିଡ଼ିଓକୁ ବର୍ତ୍ତମାନ ପୋଲିସ ଦ୍ୱାରା ହାତେଇ ସେଇ ଦଳର ନେତାଙ୍କୁ ବ୍ଲାକମେଲ କରିବା ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତା ବର୍ତ୍ତମାନ ଧୀରେ ଧୀରେ ସତ ପ୍ରମାଣିତ ହେଉଛି। ତେଣୁ ଅକ୍ଷୟ ପରିଚୟ ତ କିଏ ହେବ ନା, ସମସ୍ତେ ତ ଅକ୍ଷୟ ପରିଚୟ ହୋଇପାରିଲେ ନାହିଁ, ସମସ୍ତେ ତ ନେଇକି ଅର୍ଚ୍ଚନା ନାଗର ପେଡ଼ିରେ।
ନିହାତି ରାଜେଶ, ମୁଁ ଅଟକାଇବାକୁ ଚାହିଁବି। ସଞ୍ଜୟ ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୟ, ଜାଣିବାକୁ ଚାହିଁବି ବର୍ତ୍ତମାନ ସଞ୍ଜୟ ଦାସ ବର୍ମାଙ୍କ ଯେଉଁ କଥା ରହିଛି, ସଞ୍ଜୟ ଦାସ ବର୍ମାଙ୍କ କଥାକୁ ଯଦି ଆମେ ଦେଖିବା ତେବେ ବର୍ତ୍ତମାନ ଆମେ କହିପାରିବା ଯେ ରାଜ୍ୟରେ ଗୋଟେ ଚାପା ଗୁଞ୍ଜରଣ ମଧ୍ୟ ସୃଷ୍ଟି ହେଲାଣି ତାଙ୍କ ବୟାନକୁ ନେଇକି। ବଡ଼ ବୟାନ ସେ ଦେଇଛନ୍ତି, ଯେଉଁଟା କହିଛନ୍ତି ବିଦେଶୀ ଶକ୍ତିଙ୍କୁ ନେଇକି ସେ ସିଧାସଳଖ ଟାର୍ଗେଟ କରିଛନ୍ତି, ଏହା ସହିତ ତାଙ୍କୁ ଅଣଦେଖା କରାଯାଉଥିବା କଥା ମଧ୍ୟ କହିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି ଏହାକୁ ନେଇକି।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ସେ ଯୋଉ ଆମର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଯୋଉ ରହିଛି, ସେଠି ରାମଚନ୍ଦ୍ରପୁରର ମାଳସାହି ଝୁଲଣ ପଡ଼ିଆରେ ଯୋଉ ଗତ 13 ତାରିଖ ଦିନ ଯୋଉ ତାଙ୍କର ଚାଲିଥିଲା ଜନସମ୍ପର୍କ ଯାତ୍ରା।
ସେଇ ଜନସମ୍ପର୍କ ପଦଯାତ୍ରାରେ ଯୋଉ ସଭାରେ ସେ ଯୋଉ ପ୍ରକାର ମନ୍ତବ୍ୟ ରଖିଛନ୍ତି ବା ଯୋଉ ପ୍ରକାର ଭାଷଣ ରଖିଛନ୍ତି, ସେଥିରେ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ତାଙ୍କ ମନରେ କିଛି ଅକୁହା କଥା ମଧ୍ୟ ରହିଛି, ଯାହାକି ଅନେକ ଦିନ ଧରି ଆପଣ ଜାଣିଛନ୍ତି ବିଜେଡି ଯେତେବେଳେ ଶାସନ ରହି ଅଛି ଏବଂ ଏଇ ଶାସନ ସମୟରେ ସେ ଅନେକ ଥର ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି ଏବଂ ସବୁଥର ତାଙ୍କୁ ବଡ ବଡ ମନ୍ତ୍ରୀ ପଦ ମଧ୍ୟ ଦିଆଯାଇଛି। କିନ୍ତୁ ତା ଭିତରେ ଆମେ ଯଦି କହିପାରିବା, ଯେତେବେଳେ 2019 ନିର୍ବାଚନରେ ତାଙ୍କର ପରାଜୟ ହେଲା, ବିଧାୟକ ଭାବେ ପରାଜୟ ହେଲା, ତାପରେ ବି ତାଙ୍କୁ ଦଳ ଅଣଦେଖା କରିନଥିଲା, ତାଙ୍କୁ ମଧ୍ୟ ପ୍ଲାନିଂ ବୋର୍ଡ ଉପାଧ୍ୟକ୍ଷ ପଦବୀ ମଧ୍ୟ ଦିଆଯାଇଥିଲା ଏବଂ ସେ ପଦବୀକୁ ଉପଭୋଗ କରିଥିଲେ। ଏବଂ ତାପରେ ଯେତେବେଳେ ତାଙ୍କ ପାଖରୁ କାଢି ନିଆଗଲା, ଏଇ ପଦବୀକୁ କାଢି ନିଆଗଲା,
ସେ କ୍ଷୋଭ ପ୍ରକାଶ କରିଛନ୍ତି। ସଞ୍ଜୟ, ଏ କଥା ତ ଅନେକ ତାଙ୍କର ବୟାନ ଯାହା ବଖାଣୁଛି, ସେ ଅନେକ କିଛି କଥା ବଖାଣୁଛି, ତେବେ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ପ୍ରକୃତରେ ତାଙ୍କ ମନରେ କ୍ଷୋଭ ରହିଛି ନା ପ୍ରକୃତରେ ବିଦ୍ରୋହ ଆରମ୍ଭ ହୋଇଛି ତାଙ୍କ ମନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସଞ୍ଜୟ ଏବଂ ରାଜେଶ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।